କଂକ୍ରିଟ ରାସ୍ତା ମୁହାଁ ଗଜରାଜ। କଟକ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ। ଆଠଗଡ଼ ମୁଣ୍ଡଳି ରାସ୍ତା ଡାଳଖାଇ ମନ୍ଦିର ନିକଟରେ 20ରୁ ଅଧିକ ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ହାତୀ ଚାଲୁଥିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ମଧ୍ୟରେ ହାତୀ ପଲ ଯାଆସ ନେଇ ଆତଙ୍କ ସୃଷ୍ଟି ହୋଇଛି। ଆଠଗଡ଼ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଧୀରେ ଧୀରେ ସେମାନେ ହାତୀ ପଲ ଯଦି ଆମେ କହିବା ଗାଁ ମୁହାଁ ହେଲେଣି ଏବଂ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି ମଧ୍ୟ ସେଠାକାର ଲୋକେ, କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲିନ, ଯଦି କହିବା ତାହେଲେ ଠିକ 4 ମାସ ତଳେ ଏହି ଅଞ୍ଚଳ ଦେଇକି 14ଟି ହାତୀ ଗୋଟିଏ ପଲରେ ଯେତେବେଳେ ଯାଉଥିଲେ, ସେତେବେଳେ ମଧ୍ୟ ସେ ହାତୀକୁ ନେଇକି ଆତଙ୍କ ସୃଷ୍ଟି ହେଇଥିଲା ଏବଂ ହାତୀ ନିକଟସ୍ଥ ଏକ ଜଙ୍ଗଲରେ ରହିକି ସେତେବେଳେ ଜଙ୍ଗଲ ମଧ୍ୟ ରୁ ଆସିକି ଯୋଉ ବନ ଲୋକମାନେ ରହୁଛନ୍ତି ଜନବସତି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ଠିକ 4 ମାସ ପରେ ଆଜି ବି ମଧ୍ୟ ସକାଳୁ ସକାଳୁ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଠଗଡ଼ ବନଖଣ୍ଡ ଆଡ଼କୁ ଯୋଉ ଚନ୍ଦକା ଜଙ୍ଗଲରୁ 21ଟି ହାତୀ ପ୍ରାୟ ଗୋଟେ ପଲରେ ରାସ୍ତା ପାର ହେବାର ଦୃଶ୍ୟ ଲୋକମାନେ ଦେଖିବାକୁ ପାଇଥିଲେ। ଏବଂ ଯଦି କହିବା, ସେ ଡାଳଖାଇ ଠାକୁରାଣୀଙ୍କର ଯୋଉ ମନ୍ଦିର ରହିଛି, ଠିକ ତା ନିକଟ ଦେଇକି ସେମାନେ ଗୋଟିଏ ପଟରୁ ଆର ପଟକୁ ପାର ହେଇଥିଲେ। ଏବଂ ହାତୀ ପଲ ଯେତେବେଳେ ପାର ହେଇଥିଲେ, ଯେତେବେଳେ ଗାଡ଼ି ଘୋଡ଼ା ରାସ୍ତାରେ ଯାଉଥିଲା, ସମସ୍ତେ ଅଟକି ଯାଇଥିଲେ ଭୟରେ, କାରଣ ଉଭୟ ପଟରେ ଗାଡ଼ି ଅଟକି ରହିଥିଲା। କାରଣ ହାତୀ ପଲ ଏତେ 21ଟି ହାତୀ ଧୀରେ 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 ପାର ହଉଥିଲେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର, ସ୍ଥାନୀୟ ଲୋକ କୁହନ୍ତୁ, ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଗୁଡ଼ିକ କୁହନ୍ତୁ, ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବଂ ପରେ ହାତୀ ପଲ ଯଦିଓ ରାସ୍ତା ଉପରୁ ଖସି ଯାଇଥିଲେ, ସେମାନେ ନିକଟସ୍ଥ ଯୋଉ ସୁକାସନ ଜଙ୍ଗଲ ରହିଛି ଖଳଖଳର, ସେଇ ଜାଗାରେ ହାତୀମାନେ ରହିଥିବାର ଯୋଉ ଆଶଙ୍କା କରାଯାଉଛି ଏବଂ ସେଇଠାରେ ରହିକି ସେମାନେ ଜନବସତି ଆଡ଼କୁ ପୁଣି ଉତ୍ପାତ ନ ଆରମ୍ଭ କରିବେ, ଏ ନେଇ ଲୋକମାନେ ଭୟରେ ଅଛନ୍ତି। କିନ୍ତୁ ଏ ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇକି ତୁରନ୍ତ ଆସିଥିଲେ, କାରଣ ଗାଡ଼ି ଗୁଡ଼ିକ ଅଟକିକି ରହିଥିଲା। ହାତୀପଲ କାଳେ ପୁଣି ଫେରିବେ, ପାଖରେ ରହିଛନ୍ତି କି ରାସ୍ତାର, ଲୋକମାନେ ଭୟରେ ରାସ୍ତା ପାର ହେବାକୁ ଚାହୁଁନଥିଲେ। ବନ ବିଭାଗର କର୍ମଚାରୀମାନେ ତୁରନ୍ତ ସେମାନଙ୍କୁ ଘଉଡ଼େଇବା ପାଇଁ ଚେଷ୍ଟା କରିକି ସେମାନଙ୍କୁ ଦୂରକୁ ଇଏ କରିଥିଲେ। କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରେ ଗୋଟିଏ
ନିହାତି ଅଜୟ, ଆମେ କହିପାରିବା ସେ ଚିତ୍ର ବି ଆମେ ବର୍ତ୍ତମାନ କ୍ଷେତ୍ରରେ ଆମ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛୁ, କେଉଁଭଳି ଭାବରେ ରାସ୍ତା ଉପରକୁ ଚାଲି ଆସିଛନ୍ତି ହାତୀପଲ ଏବଂ ମୋଟର ସାଇକେଲରେ ମଧ୍ୟ କିଛି ଲୋକ ମଧ୍ୟ ଯାଆସ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଲୋକେ ମଧ୍ୟ ଏବେ ବେଶ ଆତଙ୍କିତ ଅଛନ୍ତି, କାହିଁକି ଧୀରେ ଧୀରେ ହାତୀପଲ ଗାଁ ମୁହାଁ ହେଉଛନ୍ତି ବା ସହର ମୁହାଁ ହେଉଛନ୍ତି।